ଆଜି ହେଉଛି ଧନତେରାସ। ଦୀପାବଳିର 2 ଦିନ ପୂର୍ବରୁ ଧନତେରାସ ପାଳନ କରାଯାଏ। ଧନତେରାସ ଦିନ ଧନ ଦେବତା କୁବେରଙ୍କୁ ପୂଜା କରାଯାଏ। ଏହି ଦିନ କିଛି ବି କିଣିବା ବହୁତ ଶୁଭ ହୋଇଥାଏ। ଏପରି କଲେ ବର୍ଷଯାକ ଆର୍ଥିକ ସ୍ଥିତି ଭଲ ରହେ ବୋଲି ମାନ୍ୟତା ରହିଛି। କୁହାଯାଏ ଯେ ଧନତେରାସ ଦିନ ଯେଉଁ ବି ବସ୍ତୁକୁ ଆପଣ କିଣିଥାନ୍ତି, ସେହି ବସ୍ତୁ 13 ଗୁଣା ବୃଦ୍ଧି ହୋଇଥାଏ। କିନ୍ତୁ କିଛି ଜିନିଷ ଏମିତି ରହିଛି ଯାହାକୁ ଧନତେରାସ ଦିନ ଭୁଲରେ ବି କିଣିବା ଅନୁଚିତ। ଏହି ଜିନିଷକୁ କିଣିଲେ ଘରକୁ ସୌଭାଗ୍ୟ ବଦଳରେ ଦୁର୍ଭାଗ୍ୟ ଆସିଥାଏ। ତେବେ ଆସନ୍ତୁ ଜାଣିବା ଆଜି କେତେବେଳେ ରହିଛି ଶୁଭ ମୁହୂର୍ତ୍ତ ଏବଂ କେଉଁ ଜିନିଷକୁ କିଣିବା ଏବଂ କେଉଁ ଜିନିଷକୁ ନ କିଣିବା ଉଚିତ। ତେବେ ଆସନ୍ତୁ ଜାଣିବା ଧନତେରାସର ଶୁଭ ମୁହୂର୍ତ୍ତ। ଚଳିତ ବର୍ଷ ଧନତେରାସ ଦିନ ଶୁକ୍ର ପ୍ରଦୋଷ ଏବଂ ଧନ ତ୍ରୟୋଦଶୀର ମହାଯୋଗ ରହିଛି। ଏହି ମହାଯୋଗରେ ଶୁଭ କାର୍ଯ୍ୟ ଏବଂ କିଣାକିଣି କଲେ ପରିବାରରେ ସମୃଦ୍ଧି ଆସିଥାଏ। ତେବେ ତ୍ରୟୋଦଶୀ ତିଥି ଆରମ୍ଭ ହେଉଛି ଶୁକ୍ରବାର, ଅର୍ଥାତ୍ ଆଜି ସନ୍ଧ୍ୟା 7ଟା 8 ମିନିଟ୍। ସେହିପରି ତ୍ରୟୋଦଶୀ ତିଥି ଶେଷ ହେଉଛି ଶନିବାର ଅପରାହ୍ନ 3ଟା 46 ମିନିଟ୍ ସମୟରେ। ଧନତେରାସରେ କ'ଣ କିଣିବା ଉଚିତ? ଧନତେରାସ ଦିନ ଆପଣ ସୁନା ଓ ଚାନ୍ଦିର ଆଭୂଷଣ, ସୁନା ଏବଂ ଚାନ୍ଦି ମୁଦ୍ରା, ଧାତବ ବାସନକୁସନ, ଯାନବାହନ, ଝାଡ଼ୁ, କଉଡ଼ି, ଶ୍ରୀଯନ୍ତ୍ର, ମାଟି ଦୀପ, ଫ୍ରିଜ୍ ଓ ୱାସିଂ ମେସିନ୍ ଏବଂ ଗ୍ରାଇଣ୍ଡର କିଣିବା ଉଚିତ। ତେବେ ଆସନ୍ତୁ ଜାଣିବା ଧନତେରାସ ଦିନ କ'ଣ କିଣିବା ଉଚିତ ନୁହେଁ। କାଚ ସାମଗ୍ରୀ, କଳା ରଙ୍ଗର ଉତ୍ପାଦ, କଇଁଚି, ଛୁରୀ, ଲୁହା, ଷ୍ଟିଲ୍ ସାମଗ୍ରୀ, ତେଲ ଇତ୍ୟାଦି ସାମଗ୍ରୀକୁ କିଣିବା ଅନୁଚିତ। Bureau report, K news Odisha.